ଯଦି ଆପଣଙ୍କର ପିଏମ୍ କିଷାନର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ପିଏମ୍ କିଷାନ ଲ୍ୟାଣ୍ଡ ସିଡ଼ିଂ ନୋକୁ କିପରି ୟେସ୍ କରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଗୋଟେ ପିଏମ୍ କିଷାନକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ପ୍ରତ୍ୟେକଟି ଲୋକଙ୍କର ନୋରୁ ୟେସ୍ ହେଇଯାଉଛି। କେମିତି ହେଉଛି, କ'ଣ ହେଉଛି, ସବୁ କିଛି ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଗୋଟେ ନୂଆ ଅପଡେଟ୍ଟି ଆସିଛି। ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଆଗରେ ଦେଖାଇ ଦେଉଛି। ଦେଖନ୍ତୁ, 10 ଦିନ ପୂର୍ବରୁ ମୁଁ ଗୋଟେ ଷ୍ଟାଟସ୍ ଚେକ୍ କରିଥିଲି, ଲେଖିଥିଲା ଲ୍ୟାଣ୍ଡ ସିଡ଼ିଂ ନୋ। ଆଜି ଷ୍ଟାଟସ୍ ଚେକ୍ କଲା ବେଳକୁ ଲେଖୁଛି ଲ୍ୟାଣ୍ଡ ସିଡ଼ିଂ ୟେସ୍। ଏଇଟା କେମିତି ହେଉଛି? ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଲ୍ୟାଣ୍ଡ ସିଡ଼ିଂ ନୋ ଆମ ସାରା ଭାରତବର୍ଷରେ 4 କୋଟିରୁ ଅଧିକ ଲୋକଙ୍କର ଏହି ପ୍ରୋବ୍ଲେମ୍ ହେଇଛି। ତାର ଅନଲାଇନ୍ ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ଅନଲାଇନ୍ ସୁବିଧା ସେମିତି କିଛି ହେଇନାହିଁ, ଠିକ୍ ଅଛି। ତ ୟାକୁ ପୁଣି ଥରେ ରିଭେରିଫାଏ କରାଯାଉଛି। ରିଭେରିଫାଏ ହେଲା ପରେ ଆମକୁ ଲ୍ୟାଣ୍ଡ ସିଡ଼ିଂ ଯାହାର ନୋ ଅଛି, ତାକୁ ପୁଣି ୟେସ୍ କରିଦିଆଯାଉଛି। ଏଇଟା ଅଟୋମେଟିକାଲି ହେଇଯାଉଛି। ଆପଣମାନେ ଥରେ ଥରେ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ, ଦେଖିବେ ଅଟୋମେଟିକାଲି ଲ୍ୟାଣ୍ଡ ସିଡ଼ିଂ ନୋକୁ ପୁଣି ୟେସ୍ କରିଦିଆଯାଉଛି। ତା ସହିତ ମୁଁ କୃଷକ ଓଡ଼ିଶା ପୋର୍ଟାଲରେ ବି ରେଜିଷ୍ଟ୍ରେସନ୍ କରିଥିଲି। ହୁଏତ ସେଥିରେ ଯେଉଁ ଡକୁମେଣ୍ଟକୁ ଦେଇଥିଲି, ତାକୁ ନେଇକି ପୁଣି ଥରେ ରିଭେରିଫାଏ କରିକି ୟେସ୍ କରିଦିଆଗଲା। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରନ୍ତୁ। 31 ଅକ୍ଟୋବର 31 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଥିଲା, ପୁଣି ଥରେ ଘୁଞ୍ଚେଇ ଦିଆଯାଇଛି, ଡିସେମ୍ବର 31 ବୋଲିକି ଶୁଣାଯାଉଛି। ତ ଆପଣମାନେ ଯାଆନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ବି ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେଇଛି କି ନାହିଁ, ଷ୍ଟାଟସ୍ ଚେକ୍ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ନ ହେଇଛି ଜଣାନ୍ତୁ, ଯଦି ହେଇଛି ବି ଜଣାନ୍ତୁ। ଆଉ ପ୍ରତ୍ୟେକଟି ଲୋକଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ବି ଜାଣିବା ଦରକାର, ପିଏମ୍ କିଷାନ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ତାକୁ ପୁଣି ୟେସ୍ କରିଦିଆଯାଉଛି। ଏଇଟା ଅଟୋମେଟିକାଲି ହେଉଛି। ଆପଣମାନେ ଷ୍ଟାଟସ୍ ଯାଇକି ଥରେ ଥରେ ଚେକ୍ କରନ୍ତୁ। ଭିଡ଼ିଓକୁ ଭଲ ଭାବରେ ଆପଣମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ତା ସହିତ ଆପଣମାନେ ଷ୍ଟାଟସ୍ ଚେକ୍ କଲେ କ'ଣ ପାଉଛନ୍ତି ରେଜଲ୍ଟ, ୟେସ୍ ଅଛି ନା ନୋ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ନମସ୍କାର।